ବହୁତ ବାଡ଼ାନ୍ତି, ଘରେ କବାଟ ଦେଇ ବାଡ଼ାନ୍ତି ବହୁତ। ତାପରେ ମୁଁ ଡରି ପଳେଇ ଆଇନି। ତାପରେ
କୋଉଥିରେ ବାଡ଼ାନ୍ତି କି ଆଉ? ହାତରେ?
ବାଡ଼ିରେ।
ବାଡ଼ିରେ?
ଆଜ୍ଞା।
ହେ ଭଗବାନ!
ଆଲୋକ ସଞ୍ଚାରିତ ହେଉଛି ଦୁଇ ଜଣଙ୍କ ମନ ଭିତରେ। ଝିଅଟି ମନ ଭିତରେ ଅଛି ଯେ ମୁଁ ନୂଆ ବାହା ହେଇକି ଯାଇଥିଲି, ମୁଁ କ'ଣ ପାଇଲି ସେଠି। ଏଙ୍କର ଆଶା, ପୁଅର ଆଶା ଯେ ମୁଁ ଅନେକ କିଛି ପାଇବାର ଥିଲା, ମିଳିଲାନି ମୋତେ। ତ ଏଇଭଳିଆ ଦ୍ୱନ୍ଦ୍ୱ ଭିତରେ ଦୁଇ ଜଣ ଅଛନ୍ତି। କିନ୍ତୁ ଆମେ ଚାହୁଁଛୁ ଉଭୟ ପରସ୍ପର ପାଖାପାଖି ହୁଅନ୍ତୁ, ମିଶନ୍ତୁ। ଝିଅ, ତମକୁ ପଚାରୁଛି ମୁଁ, ତମେ କୁହ, ଆମର ସବୁତକ ଭୁଲ ତାଙ୍କର।
ଆଜ୍ଞା।
ଆମେ ଯାହା ଦେଖିଲୁ ସବୁତକ ଭୁଲ ତାଙ୍କର, ସିଏ ସମ୍ପୂର୍ଣ୍ଣ ଭାବରେ ଦୋଷୀ, ପର କଥାରେ ଚାଲିଛନ୍ତି, ଆଜି ପର୍ଯ୍ୟନ୍ତ ଚାଲୁଛନ୍ତି।
ଆଜ୍ଞା।
ସିଏ କହିଲେ ବି ଆମେ ମାନିବାନି। ସେ ତଥାପି ବଡ଼ ବଡ଼ କଥା କହିଦେଲେ, ହଁ କଲେ କଲେ କ'ଣ ଆଉ କଲେ, ଥାନାକୁ ଯାଇଥାନ୍ତେ, ଆଉ କେସ୍ଟେ ହେଇଥାନ୍ତା। ହଁ, ଏଇଟା ଯେମିତି ଗୋଡ଼ି ବାଲି ମଟର ଖାଇଲା ଭଳିଆ ତମେ କହିଦେଲ, ସେ ମଟର ଖାଇବା କଥା ନୁହଁ ବାପା, ତମେ ତ ବାହା ହେଇଛ।
ନା, ସେଇ ଯେଉଁ 50,000 ଟଙ୍କା ସେ ମାଗୁଥିଲା, ତାର ଟ୍ରିପୁଲ ତାକୁ ଦେଇଥାନ୍ତା ସେ ଥାନାକୁ ଯାଇଥିଲେ।
ହଁ, ସେ ହେଇଥାନ୍ତା। ଆଚ୍ଛା ଝିଅ, ତମେ କୁହ, ତମେ ତ ବାହା ହେଇକି ଯାଇଛ ତମ ଶାଶୁ ଘର, ତମର କ'ଣ କର୍ତ୍ତବ୍ୟ ହେବା ଦରକାର?
ଆଜ୍ଞା।
ତମେ ଯେଉଁ ପଳେଇ ଆସିବାଟା, ଲୁଚିକି ଆସ ବା ତମକୁ ଭଲ ଲାଗିଲାନି ପଳେଇ, ସବୁ ପରେ ବି କ'ଣ ଭାବିକି ଆସିଲ ତମେ? କ'ଣ ଭାବିକି ଆସିଲ? ମାନେ ତମେ ଠିକ୍ କଲ ନା ଭୁଲ ଆସିବାଟା?
ମୋତେ ଲାଗୁଛି ମୁଁ ଠିକ୍ କରିଛି, କାହିଁକି ନା ସେ ଆଜ୍ଞା।
ଠିକ୍ କରିଛି। କାହିଁକି?
କାହିଁକି ସେ ମୁଁ ଭାବିଲି ସେ ମୁଁ ଯଦି ପଳେଇ ଆସିବି, ସେ ଯଦି ଆସ୍ତେ ଆସ୍ତେ ବଦଳି ଯିବେ, ନିଶା ପାଣି ଛାଡ଼ିଯିବେ, ଛାଡ଼ିଦେବେ ନିଶା ପାଣି।
ହଁ,
ତାର ଉଦ୍ଦେଶ୍ୟ ହେଉଛି ମୁଁ ଚାଲିଗଲା ପରେ ତାର ଆବସେନ୍ସ ସେ ଫିଲ୍ କରିବେ ଆଉ ରିଏଲାଇଜ୍ କରିବେ, ରିଏଲାଇଜ୍ କରିକି ବଦଳିବାକୁ ଚେଷ୍ଟା କରିବେ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ତମେ ଯେଉଁ ଆସିଲ, ତମେ କ'ଣ ଅନୁଭବ କଲ କି ତମକୁ ମାରିଦେଲା ଭଳିଆ କଥା ଘଟିଛି?
ସେ ଭୟ ଥିଲା ସାର୍, ଥିଲା ସେ ଭୟ।
ହଁ, ଏମିତିଆ
ଆଜ୍ଞା।
କ'ଣ ଥିଲା ସିଚୁଏସନ୍, କ'ଣ ଏମିତି ପରିସ୍ଥିତି?
ହଁ, ବହୁତ ବାଡ଼ାନ୍ତି, ଘରେ କବାଟ ଦେଇ ବାଡ଼ାନ୍ତି ବହୁତ। ତାପରେ ମୁଁ ଡରି ପଳେଇ ଆଇନି। ତାପରେ
ହଁ,
କୋଉଥିରେ ବାଡ଼ାନ୍ତି କି ଆଉ? ହାତରେ?
ବାଡ଼ିରେ।
ବାଡ଼ିରେ?
ଆଜ୍ଞା।
ହେ ଭଗବାନ!
ବାଡ଼ିରେ ବାଡ଼ାନ୍ତି। ମୁଁ ଲୁଚି ପଳେଇ ଆସିନି। ପଳେଇ ଆସିବି ମୁଁ ଭାବିନି ଫେରିବି ନା ଫେରିବିନି। ତାପରେ ମୁଁ ମନକୁ ବୁଝେଇନି, ଯଦି ସେ ବୁଝିବେ, ନିଶା ପାଣି ଛାଡ଼ିବେ, ମୁଁ ଏଇଆ କନି ବୋଲି ମୋ ସ୍ତ୍ରୀ ପଳେଇଗଲା ଘରକୁ, ବାପ ଘରକୁ ଚାଲିଗଲେ। ଯଦି ମୁଁ ଛାଡ଼ିମି ହୁଏତ ମୁଁ ଗଲା ପରେ ଯଦି ଆସିବେ, ସେ ମନକୁ ଯଦି ବୁଝେଇବେ କି ବଦଳେଇବେ ନିଜକୁ, ତାହେଲେ ମୁଁ ନିହାତି ଫେରିବି ବୋଲି ଭାବୁଛି।
ନାଇଁ, ଲାଷ୍ଟ ଯେଉଁଦିନ ତମେ ଘରୁ ଲୁଚିକି ଆସିଲ, ସେଦିନ କ'ଣ କିଛି ସିରିୟସ୍ ଆଉ ସିଭିୟର ଘଟଣା ଘଟିଥିଲା କି?
ଆଜ୍ଞା। ସେଇପା ମାଇଲେ ବୋଲି ମୁଁ ପଳେଇନି।
ସେଇଦିନ ମାଇଲେ?
ଆଜ୍ଞା।
କ'ଣ ଦିନବେଳେ ମାରିଥିଲେ ନା ରାତିରେ?
ଦିନରେ।
ଦିନରେ ମାରିଥିଲେ।
ଆଜ୍ଞା।
ତୁମେ କେତେବେଳେ ଆସିଲ ଘରକୁ?
ମୁଁ 3ଟା 4ଟା ବେଳକୁ ପଳେଇନି।
3ଟା 4ଟା। ସେ କି ମାନେ ଘରେ କେହି ନଥିଲେ, ଜାଣିପାରିଲେନି?
ସେ ଘରେ କେହି ନଥିଲେ, ସେ ନିଶା ଖାଇକି ଥିଲେ, ସେ ଯେତେବେଳେ ଶୋଇ ପଡ଼ିଲେ ମୁଁ ପଳେଇନି।
ନାଇଁ, ତମେ ସିରିୟସ୍ ଟିକେ ହୁଅ, ତମେ ଏତେ ହାଲକା ହେଇଯାନି, ତମେ ବହୁତ ହାଲକା।
ହାଇ ଫାଇ ମାରୁଛନ୍ତି ପୁରା ନିଶ୍ଚୟ।
ନା ନା, ତମେ ଭାରି ବହୁତ ହାଲକା କରିଦେଇଛ ନିଜକୁ। ତମେ କ'ଣ ହଉଛି? ଆଁ କାହିଁ କରୁଛ?
ନା।
ହାଇ ମାରୁଛି।
ହାଇ ମାରୁଛ? ଆଁ,
ହେଲା।
ଆଜ୍ଞା।
ନିଦ ଆସୁଛି
ନା, ଆଖିରେ ପାଣି ବହୁଛି।
ଆଖିରେ?
ସେଇ କଥା ଗୁଡ଼ା ଭାବୁଛି ସବୁ, ଆଉ ଯାହା ଯାହା କରିଥିଲି ଆଉ
ମାନେ ଭାବିକି ନିଦ ଆସିଯାଉଛି ହାଇ ଫାଇ ଆସିକି।
ଭାବିକି ନିଦ ଆସୁଛି?
ସେଇ କଥା ଗୁଡ଼ା ଭାବୁଛି, କ'ଣ ଭୁଲ କରିଦେଇଛି ଆଉ।
ତମେ ଏବେ ରିଅଲାଇଜ୍ କରୁଛ ତ ତମ ପ୍ରୋବ୍ଲେମଟା?
ଆଜ୍ଞା।
ଏବେ ଆମେ ସିମ୍ପଲ୍ ୱେରେ ଯିବା।
ଆଜ୍ଞା।
ସାଧାରଣ ଭାବରେ ଆମେ ପରିବାରଟା ବସେଇବାକୁ ଆସିଛେ, ପରିବାର ବସେଇବା, ଛୁଆ ହେଲାଣି, ଆମେ ମାଇନର ନୁହଁ, ଆମେ ମେଜର ହେଲୁଣୁ, ଆମର ରେସ୍ପନ୍ସିବିଲିଟି ଅଛି, ଆମେ ପିଲାକୁ ନେଇକି ସଂସାର କରିବୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଇଟା କେମିତି ଭାବରେ କଲେ ହେବ, ତୁମେ ନିଜେ ଡିସାଇଡ଼୍ କର ଆଉ ତାକୁ କୁହ। ଯୌତୁକ କଥା ପଛରେ, ଗୋଟେ ପୁରୁଷାକାର ହେଉଛି ସବୁଠୁ ବଡ଼ ଜିନିଷ। ଗୋଟେ ପୁରୁଷର ଯଦି ନିଜର ଶକ୍ତି ଥିବ, ସେ ବହୁତ କିଛି କରିପାରିବ।
What really happens is, in a society in which we live people, ଆମର କ'ଣ ହୁଏ କି କ'ଣ ଡାଉରି ଆଣିଥିଲା, that will be prestige for him in the locality where he lives.
ହୁଁ, ଆଜ୍ଞା ଆଜ୍ଞା,
ସେଇଟାକୁ ଆଖିରେ ରଖିକିରି ହି ଫିଲ୍ସ ଭେରି ଅନହାପି ଯେ ୟାଙ୍କର କିଛି ଦେଲେନି, କିଛି ଦେବା ପାଇଁ ଯାହା କହିଥିଲେ କଲେନି। ଏଇଟା ହେଉଛି ସିଚୁଏସନ୍।
କଥାଟା ହେଉଛି ଠିକ୍ ଅଛି। ଆମ ପରିବେଶ ଆମକୁ କହିଲା, ଆମ ସାହି ପଡ଼ିଶା ଆମକୁ କହିଲେ, କ'ଣ କହିଥିଲେ ତାଙ୍କର ଦେଲେନି, ତୋତେ ଟିକେ ଲାଜ ଲାଗିଲା, ଏଇଟା ସତ କଥା, ଠିକ୍ ଅଛି।
ଆଜ୍ଞା। ଆଜ୍ଞା।
ତାପରେ ବି ସେ ଯଦି ଦେଇପାରି ନାହାନ୍ତି, ତାର କାରଣଟା ତାଙ୍କ ତମେ ବୁଝିଛ କି କାହିଁକି ଦେଇପାରିଲେ ନାହିଁ?
ଏଇଟା ସାର୍ ବୁଝିନି।
ବୁଝିନ?
ନା।
ତାଙ୍କର ଝିଅ କେତେଟା ବୁଝିଛ? ତାଙ୍କ ତଳେ କେତେଟା ଭଉଣୀ ଅଛନ୍ତି ନା ଉପରେ ଅଛନ୍ତି?
ନା, ମୁଁ କେତେବେଳେ ବାହାରିନି, ବାଇକ୍ ଛେକେ ଯାଇଥିଲି, ବାଉଡ଼ା ଡକେଇଥିଲେ।
ତାଙ୍କ ବାପା କ'ଣ କରନ୍ତି?
ଶାଳ କରନ୍ତି।
ହଁ, ସେଥିରୁ କେତେ ପଇସା ପାଉଥିବେ?
ଶାଳ।
ତିନି ଚାରି କେତେଟା ଝିଅ କହିଲ?
ଆମର 5 ଭଉଣୀ ଗୋଟେ ଭାଇ।
ପାଞ୍ଚ ଭଉଣୀ ଗୋଟେ ଭାଇ। ଭାଇଟା ସାନ।
ମୋଠୁ ବଡ଼, 3 ଭଉଣୀଠୁ ସାନ।
ଏଇତିକି ଲୋକଙ୍କୁ ମଣିଷ କରିବା ଦାୟିତ୍ୱ ତା ବାପାଙ୍କର ନା କାହାର?
ବାପାଙ୍କର।
ତମେ ବଡ଼ ଜୋଇଁ, ନୁହଁ? ତମେ ବଡ଼ ଜୋଇଁ ଭାବ, ତମେ ତାଙ୍କ ଘରକୁ ପୁଅ ହେଇକି ଗଲ, ତାମାନେ ସିଏ ତମକୁ ବାହା କଲେ, ଆମ ଝିଅକୁ ଶୀଘ୍ର ବାହା କରିଦେଲୁ ଏଇଥିପାଇଁ ଯେ ଆମର ପୁଅଟି ଆସିବ ଆମ ହାତକୁ।
ଆଜ୍ଞା।
ସିଏ ତମକୁ ଜୋଇଁ ବୋଲି ଦେଖିନଥିଲେ, ପୁଅ ବୋଲି ଦେଖିଥିଲେ। ଦେଇପାରିନାହାନ୍ତି କାହିଁକି ସେ କଥା ବି ସେ କହୁଛନ୍ତି। ଖୁଡ଼ି ଯେଉଁ କଥା କହିଲେ ଯେ ଯେହେତୁ 5ଟା ଝିଅ, କାହାକୁ ସମସ୍ତଙ୍କୁ ବିଦା କଲାବେଳକୁ, ମଣିଷ କଲାବେଳକୁ ପଇସା ତ ଅଣ୍ଟୁ ନେଇ, ଆମେ କେଉଁଠୁ ଆଣିକି ଦେଇଥାନ୍ତୁ, ସେ କଥା ଜୋଇଁ ଯଦି ନ ବୁଝିବେ ଆମେ କାହା କତିରେ କହିବୁ, ଏ କଥା ସେ କହିଲେ।
ଆଜ୍ଞା।
ସେଇଟାକୁ ତମେ ବୁଝିନ ଏପର୍ଯ୍ୟନ୍ତ। ତମେ ନିଜେ କୁହ ତାର କ'ଣ ଦୋଷ ଥିଲା, ମୋତେ କୁହ। ଖାଇବାକୁ ଦେଲାନି ସିଏ।
ଆଜ୍ଞା।
ତାକୁ ଗଞ୍ଜଣା ଦଉଛନ୍ତି ନା ନାଇଁ? ସବୁବେଳେ କହିଥିବେ ନା ନାଇଁ ତାକୁ, କାହିଁକି ଆଣିଲୁନି, କାହିଁକି ଏଇଟା କଲୁନି, ସେଟା କଲୁନି?
ତାକୁ ବାଡ଼େଇକିରି ତା ଅଣ୍ଟା ପିଠି ଦରଜ କରିଦେଇଥିବ, ତା ହାତ ଉଠୁନଥିବ, ତା ଗୋଡ଼ ଉଠୁନଥିବ, ତାପରେ ଭାତ ରାନ୍ଧି କେମିତି ଦବ ବା ଜଣେ?
ନୁହଁ ଭାଇ?
ଆଜ୍ଞା। ସେଇଦିନ ଆଇନି, କାମ କରିକି ଆଇନି, ମୁଁ କହିନି ଖରାଟା ହେଉଛି, ଭାତ ଖଣ୍ଡେ ଦିଅ।
କେମିତି କହିଥିବ ସେ? କେମିତି ଏମିତି କହିଲା?
ପିଇ ଦେଇକି ବି ଆସିଥିଲେ।
ପିଇ ଦେଇକି ଆସିଲେ?
ଆଜ୍ଞା।
କେମିତି କହିଲେ, କେମିତି ରାଗିକି କ'ଣ କେମିତି ବଟବଟରେ?
ଆଜ୍ଞା।
ଭାତ ଦେ।
ଆଜ୍ଞା, ପୁରା ଝାଡ଼ି ହେଇକି କହିଲେ।
ହଁ?
ପୁରା ଝାଡ଼ି ମାଡ଼ି ହେଇକି କହିଲେ।
ଆଚ୍ଛା, କ'ଣ କହିଲେ, କ'ଣ କହିଲେ?
ଭାତ ଦେ, ଭାତ ଦେ, ନହେଲେ ହାଣ୍ଡି ଫାଣ୍ଡି ଆଟିଆ ଫାଟିଆ ସବୁ ଫୋପାଡ଼ି ଦେମି ବାହାର କହିଲେ। ବାଡ଼ା ବାଡ଼ି କରୁ ଟିକେ ଟାଇମ୍ ଦରକାର ନା। ତାପରେ ସେ ସାଙ୍ଗେ ସାଙ୍ଗେ ହିଁ ଖୋଜିଲେ, ଯେମିତି ମୁଁ ବାଡ଼ା ବାଡ଼ି କରୁ କରୁ ତାଙ୍କର କ'ଣ ରାଗ ହେଇଗଲା ନା କ'ଣ, ମୁଁ ବାହାରୁ ଆଜ୍ଞା।
ତମେ ବଢ଼ା ବଢ଼ି କଲ?
ତାପରେ ବାହାରୁ କ'ଣ ଟେନସନ୍ ହେଇକି ଯାଇଥିଲେ, ଆଣି ପିଇ ଦେଇଛନ୍ତି, ସବୁ ମୋ ଉପରେ ଝଡ଼େଇ ଦେଲେ।
ଆଉ ସେଇଟା ସେ ଟେନ୍ସ ପିରିୟଡ଼ଟା ଗଲା ପରେ ତାଙ୍କୁ ବୁଝେଇଲାନି ଚାଲିଯିବାଠୁ। ହଜବେଣ୍ଡ ମାନଙ୍କର ଏମିତି ବାହାରକୁ ଯାଉଛନ୍ତି, କେତେ ଟେନସନ୍ ବି ଥାଏ କେତେବେଳେ।
ବୁଝେଇଲି, ବୁଝେଇଲେ ମାଇଣ୍ଡରେ ନଥିଲେ ସେ, ମାନେ ବୁଝିବା ଇଏ ପରିସ୍ଥିତିରେ ହିଁ।
ସେତେବେଳେ ବୁଝେଇଲେ ଆଉ କ'ଣ ବୁଝନ୍ତି? ସେ ନିଶାଟା ଛାଡ଼ିଲେ ବୁଝିବେ ନା ଆଉ ସେଇଭଳିଆ କ'ଣ ଲୋକ
ତାଙ୍କର ଛାଡୁନି ଜମା ଆଜ୍ଞା। ତାଙ୍କ କହିବା କଥା ଯେ ସେ ଜମା ଛାଡୁନି ତାଙ୍କର, ଆଉ ଘରୁ କାହିଁକି ସେ ଗଲା କି?
ତୁମେ ଆଗ କହିଲ ସିଏ ଭାତ ଦେଲେନି, ତମ କନ୍ୟା ମା ତମକୁ ଠିକ ସେ ରଖିଛନ୍ତି?
ଘରୁ ଆମକୁ କାଢ଼ି ଦେଇଛନ୍ତି, ମୋତେ କାଢ଼ି ଦେଇଛନ୍ତି।
ଆଉ ତାହେଲେ
ତମ ବର୍ତ୍ତମାନ ତମର ଆଶ୍ରା କିଏ?
ଗୋଟେ ଜେଜେବାପା ପାଖରେ ରହୁଛି।
ଜେଜେବାପା। ଆଉ ତମର ସ୍ତ୍ରୀ ଫ୍ରି ତମର କିଏ ଆଶ୍ରା ନାହାନ୍ତି? ତମ ଝିଅ ତମର ଆଶ୍ରା ନୁହଁ?
ସବୁ ଛାଡ଼ିକି ପଳେଇଲେ।
ସବୁ ଛାଡ଼ିକି ପଳେଇଲେ, ଏଗୁଡ଼ା ଆଶ୍ରା ଇଏ, ସେମାନେ କେମିତି ଆସିବେ ସେ ବ୍ୟବସ୍ଥା କଲ ନାହିଁ। ତମେ ଯାହାକୁ ଆଶ୍ରା କରିଥିଲ 6 ମାସରୁ, ଯାହାଙ୍କ ସ୍ନେହରେ, ଯାହାଙ୍କ ପଣତ କାନି ତଳେ ପଶିକି ରହିବା ପାଇଁ ଭାବିଥିଲ, ବାପା ଯାହାକୁ ନେଇ ଆସିଥିଲେ ତମକୁ ବୋଉ ବୋଲି ଡାକିବା ପାଇଁ, ସିଏ ତମକୁ ଅଲଗା କରିଦେଲେ।
ଆଜ୍ଞା।
କେବେ ଅଲଗା କଲେ?
ସେଇଦିନ ଡିମାଣ୍ଡ ମାଗି ୟା ସହିତ କେତେବେଳେ ଝଗଡ଼ା କରିନି, ଫାର୍ଷ୍ଟ ଟାଇମ୍ ଗାଡ଼ି ଦେନି, ଇଏ କରିନି, ସେଇଠି ବାପା ଘର ପାଖରେ ଗାଡ଼ି ଦେଇକି କେତେବେଳେ ଗୁଡ଼େଇ ଦେଲା ଆମକୁ, କହିଲା ତ ବୋଉ ତ ଡିମାଣ୍ଡ ଆଣି ଦେଉନି, ଆମ ଘରେ କାହିଁ ରହିବୁ, ବାହାର ବାହାର କରିଦେଲେ। ଆମେ ଆସି ଜେଜେବାପା
ମୂଳ କଥାଟା ଦେଖିଲ, ଏବେ ବିଚାର କଲ କି, ଜାଣିଲ କି ତମେ ତମ କନ୍ୟା ମା ତମକୁ ଡିମାଣ୍ଡ ପାଇଁ ତମ ପାଖରେ ରଖିଥିଲେ, ଏଇଟା ଗୋଟେ ହାତ ବାରିସି, ଏକୁ ଧରିକି ମୁଁ ଯୋଉଠି ବାଡ଼େଇବି ସେଇଠି ଖଣ୍ଡିଆ ହବ, ବୁଝିଲ? ତମ ବାଟ ଦେଇକି ସେ ଯୌତୁକ ଆଣିଥାନ୍ତେ, ସେ ଯୌତୁକ ତାଙ୍କ ପାଖରେ ଥାନ୍ତା, ତମ ପାଖରେ ନଥାନ୍ତା। ତମେ ଯେମିତି ଖଟୁଛ ସେମିତି ଖଟିଥାନ୍ତ।
ଆଜ୍ଞା।
ଏବେ ତମେ କେଉଁ ସିଦ୍ଧାନ୍ତରେ ପହଞ୍ଚିଛ କହିଲ? ସେ କନ୍ୟା ମା ବି ଯଦି ଦେଖୁଥିବେ ସିରିଏଲ, ସେ ବି ଜାଣିବା କଥା ଯେ ସେ କେଉଁ ଧରଣର ଭୁଲ କରିଛନ୍ତି, ମା ଗୋଟେ ମା ଶବ୍ଦର କେତେ ଅପବ୍ୟବହାର କରିଛନ୍ତି, ସେ କନ୍ୟା ମା ବି ବୁଝିବା କଥା।
କନ୍ୟା ମା ଏମିତି ଆଜ୍ଞା, ସତ କଥା ହେଉଛି ଏଭଳିଆ କନ୍ୟା ମା ଆମ ଓଡ଼ିଶାରେ ନୁହେଁ, ଭାରତରେ ଅନେକ ଅଛନ୍ତି, ଅନେକ ଜାଗାରେ ମଧ୍ୟ ଦେଖାଯାଏ ଏଇଭଳିଆ ଘଟଣା। ସବୁ କନ୍ୟା ମାଆଙ୍କୁ ମୋର ନିବେଦନ ଯେ ଦୟାକରି ଏମିତି ଏକ ପରିବାରକୁ ନଷ୍ଟ କରିଦିଅନ୍ତୁ ନାହିଁ। ଟିକେ ଟିକେ ନିଜର ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଏମିତି ଗୋଟେ ଗୋଟେ ପରିବାରକୁ ଆପଣମାନେ ନଷ୍ଟ କରିଦିଅନ୍ତୁ ନାହିଁ। କେତେ ଆଶା, କେତେ ଭରସାରେ ସେ ଆପଣମାନଙ୍କ ପାଖରେ ପହଞ୍ଚିଛନ୍ତି, କେତେ ଭରସା ନେଇକି ସେ ଆପଣଙ୍କୁ ମା ବୋଲି ଡାକୁଛି, ଆପଣ ତାକୁ ନଷ୍ଟ କରିଦେଲେ। ଏ ବିଚାରଟାକୁ ନିଅନ୍ତୁ। ସେମିତି ହେଲେ ଆପଣଙ୍କ ପିଲାମାନଙ୍କ ଉପରେ ମଧ୍ୟ ସେ ପ୍ରଭାବ ପଡ଼ିବ, ଆପଣ ଜମା ଭଲରେ ରହିପାରିବେନି ଆଜ୍ଞା।
ଏ ପିଲାଟାର ମୁହଁ ଦେଖିକିରି ବି ତାଙ୍କୁ ଦୟା ଆସୁନି, ଆମକୁ ଦୟା ଲାଗୁଛି।
ଆଚ୍ଛା, କନ୍ୟା ମାଙ୍କର ପିଲାପିଲି କେତେ?
2ଟା ଝିଅ ଗୋଟେ ପୁଅ।
ସେମାନେ କେଉଁ କ'ଣ କରୁଛନ୍ତି ସବୁ?
2ଟା ମେଟ୍ରିକ ପାସ୍ କରିସାରିଛନ୍ତି, ଆଉ ଗୋଟେ ପାଠ ପଢୁଛି ପୁଅଟା।
ସେମାନେ ତମକୁ ଭଲ ପାଆନ୍ତି?
ନା, ଝିଅମାନେ ଭଲ ପାଆନ୍ତି, କନ୍ୟା ମା ଭଲ ପାଆନ୍ତିନି। କେତେବେଳେ ଗନେ
ଭାଇ ଭଉଣୀ ସମ୍ପର୍କ ଭଲ।
ଆଚ୍ଛା ସାର୍, ମତେ ଖାଲି କୁହନ୍ତୁ, ଏ ଯୋଉ କନ୍ୟା ମା ମାନଙ୍କ ଉପରେ କ'ଣ ଏମିତି ଆକ୍ସନ ହେଇଛି, କ'ଣ ଏମିତି ନିୟମ କାନୁନ ଅଛି ଆଜ୍ଞା?
ଦେଖନ୍ତୁ, ସେମାନେ they are not before us now. Why should we talk against them? Supposing ମୁଁ ଆଉ ଗୋଟେ ଓପିନିଅନ୍ ଦେଇଦେଲି against them, they may be aggrieved that such a decision has been taken in our absence. That's not proper.
ଆଜ୍ଞା।
You see, anything you take any action, whether inside the house or outside the house, he must be given an opportunity of being heard. ତା ନହେଲେ ସେ ତାର ମୂଲ୍ୟ କିଛି ରହେନି। So why should we decide about it?
He or she should be present here.
Yes.
ତାହେଲେ କନ୍ୟା ମା କଥା ଛାଡ଼, ଆମେ ବର୍ତ୍ତମାନ ଆମ ପରିବାରକୁ କେମିତି ନେଇ ଚଳେଇବା, ବର୍ତ୍ତମାନ ସିଏ କେମିତି ତମ ପାଖକୁ ଯିବ, କଥାଟା ଏଇଠିକି ଆସିବା।
ଆଜ୍ଞା, ଆଜ୍ଞା।
ଏବେ ତୁମେ ତାଙ୍କୁ ନେବାକୁ ଚାହୁଁଛ?
ଆଜ୍ଞା।
ହଁ, ଯେ ତମେ ଆଜ୍ଞା କହିଦେଲେ ହବନି, ତାର ସିଏ କ'ଣ କହୁଛି, ଯିବ ଯେତେବେଳେ ସେ ତ ପୁଣି ଯିବ ଯେତେବେଳେ ଶାନ୍ତିରେ ରହିବାକୁ ଚାହିଁବ ନା।
କିଏ ନେବାକୁ ଚାହୁଁଛନ୍ତି, ଇଏ ଯିବାକୁ ଚାହୁଁଛନ୍ତି କି ନାହିଁ ଦେଖିବା।
ହଁ,